ପ୍ରବଳ ପବନ ଓ ଅଶାନ୍ତ ହୋଇଛି ସମୁଦ୍ର। ଆସୁଛି ବିରାଟ ଲହଡ଼ି। ଏଥିଯୋଗୁଁ ସମୁଦ୍ରରେ ଫସିଗଲେ ମତ୍ସ୍ୟଜୀବୀ। ଲଘୁଚାପର ପ୍ରଭାବରେ ଗଞ୍ଜାମ ଗୋପାଳପୁର ସମୁଦ୍ରରେ ଫସିଲେ ଆନ୍ଧ୍ରର ମତ୍ସ୍ୟଜୀବୀ। ସମୁଦ୍ରରେ ଫସିଛନ୍ତି ମତ୍ସ୍ୟଜୀବୀ ଓ 20ରୁ ଅଧିକ ମାଛଧରା ବୋଟ୍। ଲଘୁଚାପ ପାଇଁ 4ରୁ 7 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବା ପାଇଁ ଯିବା ଉପରେ କଟକଣା ଜାରି ରହିଥିବା ବେଳେ ଏମାନେ ସମୁଦ୍ର ଭିତରେ ରହିଥିଲେ। ଆନ୍ଧ୍ରପ୍ରଦେଶର କାକିନାଡା ଅଞ୍ଚଳର 20ରୁ ଅଧିକ ମାଛଧରା ବୋଟ୍ ଆର୍ଯ୍ୟପଲ୍ଲୀ ଉପକୂଳ ନିକଟରେ ଫସି ରହିଛି। ପ୍ରବଳ ପବନ ଓ ଅଶାନ୍ତ ସମୁଦ୍ର ଯୋଗୁଁ ସେମାନେ ନିଜ ଅଞ୍ଚଳକୁ ଫେରି ପାରୁନାହାନ୍ତି। ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା, ଅଶାନ୍ତ ରହିଛି ଓଡ଼ିଶା ଉପକୂଳ, ଯେଉଁଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ଓଡ଼ିଶାର ସମସ୍ତ ବନ୍ଦରରେ 3 ନମ୍ବର ସତର୍କତା ସଂକେତ ରହିଛି। ଏହାରି ଭିତରେ ଗତକାଲି ପୁରୀ ଉପକୂଳ ସମୁଦ୍ରରେ 10 ଜଣ ମତ୍ସ୍ୟଜୀବୀ ଫସି ଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ମଝି ସମୁଦ୍ରରେ ମାଛଧରା ଡଙ୍ଗା ଫସି ଯାଇଥିଲା। ପୁରୀ ପୁଲିସ ସୁରକ୍ଷିତ ଭାବେ ଡଙ୍ଗାରୁ ଆନ୍ଧ୍ରର 10 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି। ଆନ୍ଧ୍ରପ୍ରଦେଶର କାକିନାଡା ଫିସିଂ ହାର୍ବରରୁ ମାଛ ଧରିବା ପାଇଁ INDAP V5 MM 872 number ବିଶିଷ୍ଟ ଏକ ମାଛଧରା ଡଙ୍ଗାରେ 10 ଜଣ ବାହାରିଥିଲେ। କାକିନାଡାରୁ ବାହାରିବା ପରେ ମଝି ସମୁଦ୍ରରେ ଫସି ଯାଇଥିଲେ। ଡଙ୍ଗାଟିର ଇଞ୍ଜିନ୍ ଅଚଳ ହୋଇଯିବା ସହ ନଙ୍ଗର ମଧ୍ୟ କାର୍ଯ୍ୟକ୍ଷମ ହୋଇନଥିଲା। ଶେଷରେ ଭାସି ଭାସି ଆସି ପୁରୀର ତାଜ ହୋଟେଲ ଉପକୂଳ ନିକଟରୁ ପ୍ରାୟ 2ରୁ 3 କିଲୋମିଟର ଦୂରରେ ପ୍ରତିକୂଳ ପରିବେଶରେ ଅଟକି ରହିଥିଲେ। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।